ପତ୍ନୀ ହେବ ତ ଏମିତି। ସ୍ୱାମୀଙ୍କ ପାଇଁ କରିଥିଲେ ମାନସିକ, ଏବେ ଲଣ୍ଡା ହେଲେ ଅଭିନେତ୍ରୀ। ଇନଷ୍ଟାଗ୍ରାମରେ ସେୟାର କଲେ ଫଟୋ। ଅଭିନେତ୍ରୀ ଦୀପ୍ତି ଧ୍ୟାନୀ ତିରୁପତି ବାଲାଜୀ ମନ୍ଦିରରେ ସ୍ୱାମୀ ସୁରଜ ଥାପରଙ୍କର ସ୍ୱାସ୍ଥ୍ୟ ପାଇଁ ଲଣ୍ଡା ହେବାକୁ ମାନସିକ କରିଥିଲେ। ତାଙ୍କ ଇଚ୍ଛା ପୂରଣ ହେବା ପରେ ଅଭିନେତ୍ରୀ ବର୍ତ୍ତମାନ ଲଣ୍ଡା ହୋଇଛନ୍ତି ଏବଂ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏହାର ଫଟୋ ମଧ୍ୟ ସେୟାର କରିଛନ୍ତି। ତେବେ କେଶ ବିନା ବି ଦୀପ୍ତି ବହୁତ ସୁନ୍ଦର ଦେଖାଯାଉଛନ୍ତି। ଫଟୋ ସେୟାର କରି ସେ ଲେଖିଛନ୍ତି, "ତେରେ ନାମ ସୁରଜ।" ଟିଭି ଅଭିନେତ୍ରୀ ଦୀପ୍ତି ଧ୍ୟାନୀ ତିରୁପତି ନିକଟରେ ମାନସିକ କରିଥିଲେ, ଯଦି ସ୍ୱାମୀ ସୁରଜ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯାଆନ୍ତି, ତେବେ ସେ ଲଣ୍ଡା ହେବେ। ବର୍ତ୍ତମାନ ତାଙ୍କ ସ୍ୱାମୀ ଭଲ ଅଛନ୍ତି ଏବଂ ତାଙ୍କ ମାନସିକ ପୂରଣ ମଧ୍ୟ ହୋଇଛି। ଅଭିନେତ୍ରୀ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏକ ଫଟୋ ସେୟାର କରିଛନ୍ତି। ଫଟୋରେ ଦେଖିବାକୁ ମିଳିଛି, ସେ ନଣ୍ଡା ହୋଇଛନ୍ତି, ତଥାପି ସେ ଏଥିରେ ବହୁତ ସୁନ୍ଦର ଦେଖାଯାଉଛନ୍ତି। ସୂଚନା ଅନୁସାରେ, ମହାମାରୀ ସମୟରେ କୋଭିଡରେ ପୀଡ଼ିତ ସୁରଜ ଆଇସିୟୁରେ ନିଜ ଜୀବନର ଶେଷ ନିଶ୍ୱାସ ଗଣନା କରୁଥିଲେ। ସେତେବେଳେ ତାଙ୍କ ପତ୍ନୀ ଦୀପ୍ତି ସାବିତ୍ରୀ ହୋଇ ସ୍ୱାମୀଙ୍କ ଜୀବନ ରକ୍ଷା କରିବାକୁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଥିଲେ। କରୋନାରେ ପୀଡ଼ିତ ସୁରଜଙ୍କ ଅବସ୍ଥା ସେତେବେଳେ ଅତ୍ୟନ୍ତ ଖରାପ ଥିଲା ଏବଂ ତାଙ୍କର 70% ଫୁସଫୁସ ନଷ୍ଟ ହୋଇଯାଇଥିଲା। ତାପରେ ଦୀପ୍ତି ତିରୁପତି ବାଲାଜୀ ମନ୍ଦିର ଦର୍ଶନ କରି ସ୍ୱାମୀଙ୍କ ପାଇଁ ମାନସିକ କରିଥିଲେ। ଏହାକୁ ନେଇ ସୁରଜ କହିଛନ୍ତି, ଯେତେବେଳେ ସେ ଦୀପ୍ତିଙ୍କ ମାନସିକ ବିଷୟରେ ଜାଣିଲେ, ସେତେବେଳେ ସେ ଆଶ୍ଚର୍ଯ୍ୟ ହୋଇଗଲେ। ସେ କହିଛନ୍ତି, ମୁଁ ଘରକୁ ଆସିବା ମାତ୍ରେ ଦୀପ୍ତି ତାଙ୍କ ମାନସିକ ବିଷୟରେ ମୋତେ କହିଲେ। ମୁଁ ଆଶ୍ଚର୍ଯ୍ୟ ହୋଇ ବାରମ୍ବାର ତାଙ୍କୁ ପଚାରୁଥିଲି। ସେ କହିଥିଲେ, କେଶ ଅପେକ୍ଷା ମୋ ଜୀବନ ତାଙ୍କ ପାଇଁ ବହୁତ ମୂଲ୍ୟବାନ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।